ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ଇସ୍ତଫା ଦେବେ ଭାରତୀୟ ଦଳର କୋଚ୍, ବିସିସିଆଇକୁ ଜଣାଇଲେ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଟିମ୍ର ଶୋଚନୀୟ ପରାଜୟ ପରେ ଦଳର କୋଚିଂ ଷ୍ଟାଫଙ୍କ ଉପରେ ପ୍ରେସର ବଢ଼ିଛି। ଏପରିକି ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ସମାଲୋଚନା କରୁଛନ୍ତି କ୍ରିକେଟ ପ୍ରଶଂସକ। ଏହାରି ମଧ୍ୟରେ ଦଳର ଜଣେ କୋଚ୍ ଇସ୍ତଫା ଦେଇପାରନ୍ତି ବୋଲି ରିପୋର୍ଟ ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ସେ ଇସ୍ତଫା ଦେବେ ବୋଲି ବିସିସିଆଇକୁ ଜଣାଇ ସାରିଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଶେଷ ହେବା ପରେ ସେ ଇସ୍ତଫା ଦେଇପାରନ୍ତି। ଭାରତୀୟ କ୍ରିକେଟ ଦଳର ସରକାରୀ କୋଚ୍ ରିଆନ ଟେନ୍ ଡସ୍କେଟ୍ ନିଜ ପଦବୀ ଛାଡ଼ିବାକୁ ଚାହୁଁଥିବା ନେଇ କ୍ରିକବଜ୍ର ଏକ ରିପୋର୍ଟରେ ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ, ଯଦି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏଥିପାଇଁ ସମ୍ମତି ଦିଅନ୍ତି, ତେବେ ଦଳ ସହିତ ଏହା ତାଙ୍କର ଶେଷ ସପ୍ତାହ ହୋଇପାରେ। ବିପକ୍ଷରେ ଖେଳାଯିବାକୁ ଥିବା ଶେଷ ଦିନିକିଆ ମ୍ୟାଚ୍ ଜାତୀୟ ଦଳ ସହ ଡସ୍କେଟଙ୍କ ସମ୍ପର୍କରେ ଅନ୍ତ ଘଟାଇପାରେ। ନେଦରଲ୍ୟାଣ୍ଡସର ଏହି ପୂର୍ବତନ କ୍ରିକେଟର ନିଜ ପଦବୀରୁ ଓହରିଯିବା ନେଇ ବିସିସିଆଇକୁ ଜଣାଇ ସାରିଛନ୍ତି। ତେବେ ସେ ବ୍ୟକ୍ତିଗତ କାରଣରୁ ପଦରୁ ଓହରିଯିବାକୁ ଚାହୁଁଛନ୍ତି। ଠିକ୍ 2 ବର୍ଷ ପୂର୍ବରୁ ଟେନ୍ ଡସ୍କେଟ୍ ଭାରତୀୟ କ୍ରିକେଟ ଦଳର କୋଚିଂ ଷ୍ଟାଫରେ ସାମିଲ ହୋଇଥିଲେ ଏବଂ ବିସିସିଆଇ ସହ ତାଙ୍କର ପ୍ରାରମ୍ଭିକ ଚୁକ୍ତିନାମା ଶେଷ ହୋଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ, ଜୁଲାଇ 12ରୁ 14 ମଧ୍ୟରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଛି। ତେବେ ସମସ୍ତ ପକ୍ଷ ସହମତ ହେଲେ ବର୍ତ୍ତମାନ ଚାଲିଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ସରିବା ପରେ ସେ ନିଜର ଦାୟିତ୍ୱରୁ ମୁକ୍ତ ହେବେ। କ୍ରିକବଜ୍ ସୂଚନା ଅନୁଯାୟୀ, ଡସ୍କେଟ୍ ନିଜର ବ୍ୟକ୍ତିଗତ କାରଣ ପାଇଁ ଏହା ନିଷ୍ପତ୍ତି ନେଇଛନ୍ତି। ଲଣ୍ଡନରେ ରହୁଥିବା ନିଜ ପରିବାରକୁ ଅଧିକ ସମୟ ଦେବା ପାଇଁ ସେ ଚାହୁଁଛନ୍ତି। ସେ ଏମିତି ଏକ କାର୍ଯ୍ୟ ଖୋଜୁଛନ୍ତି, ଯେଉଁଥିରେ ଅଧିକ ଯାତ୍ରା କରିବାକୁ ପଡ଼ିବ ନାହିଁ ଏବଂ କାର୍ଯ୍ୟସୂଚୀ ମଧ୍ୟ ବ୍ୟସ୍ତବହୁଳ ହେବ ନାହିଁ। ସୂଚନାଯୋଗ୍ୟ ଯେ, ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହେବା ସମୟରେ ହିଁ ବିସିସିଆଇକୁ ଡସ୍କେଟଙ୍କ ନାମ ସୁପାରିଶ କରିଥିଲେ। ତେଣୁ ଗମ୍ଭୀରଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ରକୁ ନାକଚ କରିବାର କ୍ଷମତା ରହିଛି। କିନ୍ତୁ ସେ ଏପରି ନିଷ୍ପତ୍ତି ନେବାର ସମ୍ଭାବନା ଖୁବ୍ କମ୍।